Close till I get up. Time is barely on our side. I don't wanna waste what's left. The storms we chase are leading us, and love is all.
Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରେସିପି ରହୁଛି ଦୋସା। ଆଜ୍ଞା ହଁ, ଆପଣମାନେ ଘରେ ପୁରା ଟେଷ୍ଟି ଦୋସା କିପରି ଭାବେ ବନେଇବେ, ତାର ଗୋଟେ ଫୁଲ୍ ରେସିପି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ବିରିକୁ ପ୍ରଥମେ ଭେଦେଇ ଦେବେ। କେତେ ସମୟ ନା ସକାଳେ ଭେଦେଇବେ, ରାତିରେ କରିବେ ବା ସନ୍ଧ୍ୟାବେଳେ କରିବେ। ଚାଉଳକୁ ସେମିତି ସକାଳେ ଭେଦେଇ ଦେବେ, ରାତିରେ କରିବେ, ମାନେ ସନ୍ଧ୍ୟା ସମୟରେ କରିବେ। ସକାଳୁ ହିଁ ଭେଦେଇବାକୁ ଆପଣଙ୍କୁ ପଡ଼ିବ। ଯେତେ ଅଧିକ ସମୟ ତାକୁ ଭେଦେଇ ପାରିବେ। ତାପରେ ବିରିକୁ ଆଉ ଚାଉଳକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ କରିବେ, ସେଇଟା ଗୋଟେ ପ୍ଲେଟ୍ ଗୋଟେ ଜାଗାରେ ରଖିକି ତାକୁ ସେଥିରେ ଲୁଣ ଦେବେ। ଲୁଣ ଦେଖନ୍ତୁ କେତିକି ପରିମାଣରେ ଦେବେ। ଲୁଣ ଏଥିରେ ଟିକେ ଅଧିକ ଦେବେ ଆଣରେ। ଦେଇସାରିଲା ପରେ ତାକୁ କ'ଣ କରିବେ ନା ଭଲ ଭାବରେ ପୁରା ଗୋଳେଇ ନେବେ। ଭଲ ଭାବରେ ପୁରା ଫେଣ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ପୁରା ଗୋଳେଇ ନେବେ। ଆଉ ଏଥିରେ ଚାଉଳର ଅଂଶ ଟିକେ ଅଧିକ କରିବେ, ମାନେ ବିରି ଅପେକ୍ଷା ଚାଉଳର ଅଂଶ ଟିକେ ଅଧିକ କରିବେ। ଆଉ ଚାଉଳକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦଡ଼ିଆ ଖଦଡ଼ିଆ ରଖିବେ, କାରଣ ଆମର ଯଦି ଦୋସାଟା ବହୁତ ଭଲ ମାନେ ପତଳା ହେବ, ତ ସେଥିଲାଗି ତାକୁ ଚାଉଳର ଅଂଶ ଟିକେ ଅଧିକ ରଖିବେ ଆଉ ଚାଉଳର ଟିକେ ଖଦଡ଼ିଆ ଅଂଶ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଦେଖନ୍ତୁ, ଦୋସା ଏଥର ମସଲା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଏବେ ଦେଖି ନିଅନ୍ତୁ। ପ୍ରଥମେ ଏଠି ଆଳୁ ସିଝା ହେଇଯାଇଛି, ଆଳୁକୁ ମଧ୍ୟ ଭଲ ଭାବରେ ତାକୁ ଚକଡ଼ା ହେଇଯାଇଛି। ଧନିଆ ପତ୍ର ନିଆଯାଇଛି, ଭଲ ଭାବରେ ତାକୁ କଟ୍ କରାହେଇକି। ତାପରେ ଗାଜର ନିଆଯାଇଛି, ତାପରେ ନିଆଯାଇଛି କଞ୍ଚା ବାଦାମ, ତା ସହିତ ନିଆଯାଇଛି ବିଟ୍। ଆଉ ଦେଖନ୍ତୁ, ଏଇସବୁ ଗୁଡ଼ାକୁ ଭଲ ଭାବରେ ପୁରା ଛୋଟ ଛୋଟ ପିସ୍ କରି କଟାଯାଇଛି, ଆପଣମାନେ ସେମିତି ହିଁ କାଟିବେ। ତାପରେ ଦିଆଯାଇଛି ପିଆଜ ନିଆଯାଇଛି, ତାପରେ ଟମାଟୋ, ତାପରେ ଅଦାର ପେଷ୍ଟ ମାନେ ଛେଚା ନିଆଯାଇଛି ଆଉ କଞ୍ଚା ଲଙ୍କା ନିଆଯାଇଛି। କଡ଼େଇ ଗରମ କରିବେ। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଦେବେ ତେଲ। ତେଲ ଦେଇସାରିବା ପରେ ସେଥିରେ ଦେବେ ଫୁଟଣ ବା ଜିରା। ଦେଇସାରିଲା ପରେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଦେବେ, ଭଲ ଟିକେ ସ୍ମେଲ୍, ଭଲ ବାସ୍ନା, ଭଲ ଫ୍ଲେଭର ଆସିବା ପାଇଁ। ଆଉ ତାପରେ ସେଥିରେ ଦେବେ ପିଆଜ। ପିଆଜକୁ ଅଳ୍ପ ସମୟ ପାଇଁ ତାକୁ ଜାରି କରିବେ। ଦେଖନ୍ତୁ, ପିଆଜକୁ ଅଳ୍ପ ସମୟ ଜାରି କରିସାରିଲା ପରେ ତାପରେ ସେଥିରେ ଦେବେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମଧ୍ୟ ଅଳ୍ପ ସମୟ ସେଥିରେ ଜାରି କରିବେ। ତାପରେ ସେଥିରେ ଆପଣମାନେ ଦେଇଦେବେ ଯେଉଁ ଆମେ ଯେଉଁ ଛେଚିକି ରଖିଥିଲେ ଅଦା, ତାକୁ ସେଥିରେ ଏବେ ଦେଇଦେବା। ଅଦା ଯେଉଁ ଛେଚିକି ରଖିଥିଲେ ସେଇଟା ଦେଇସାରିଲା ପରେ ସବୁଗୁଡ଼ାକୁ ଭଲ ଭାବରେ ଆମେ ମିକ୍ସ କରିବା, ମାନେ ଜାରି କରିବା। ଜାରି କରିସାରିଲା ପରେ ଟିକେ ଜାରି ହେଇ ଆସିଲେ ଗୋଟେ ଉପରେ ଗୋଟେ ଜିନିଷ ପକାଇବା। ଯେମିତିକି ଏବେ ମୁଁ ପକେଇଲି ବାଦାମ, ମାନେ କଞ୍ଚା ବାଦାମ ପକେଇଛି। ଆପଣମାନେ ଏବେ ବାଦାମ ପକେଇ ନେବେ। ବାଦାମ ପକେଇ ସାରିଲା ପରେ ସେଥିରେ ଦେବେ ଟମାଟୋ। ଆଉ ତାପରେ ଏଇ ଯେଉଁ ଜିନିଷଟା ସବୁ ଦେବେ, ମାନେ ଟିକେ ଗ୍ୟାପ୍ କରି କରି ଟିକେ ଟାଇମ୍ ଇଣ୍ଟରଭାଲରେ ଦେବେ, ସାଙ୍ଗେ ସାଙ୍ଗେ ସବୁଗୁଡ଼ା ଏକା ସାଙ୍ଗରେ ପକେଇଦେବେ ନାହିଁ। ଟମାଟୋ ପକେଇଲେ, ଟମାଟୋ ପକେଇ ସାରିଲା ପରେ ସେଥିରେ ଦେବେ ଗ୍ରୀନ୍ ମଟର। ଦେଖନ୍ତୁ, ଗ୍ରୀନ୍ ମଟର ତାକୁ ଭଲ ଭାବରେ ଧୋଇକି ରଖିନେଇଥିବେ। ଗ୍ରୀନ୍ ମଟରକୁ ଦେଇଦେବେ, ତାକୁ ପୁଣି ତାକୁ ଭାଜିବେ। ଗ୍ରୀନ୍ ମଟର, ପିଆଜ ସବୁଗୁଡ଼ାକୁ ଭଲ ଭାବରେ ଭାଜିବେ। ତାପରେ ସେଥିରେ ଦେବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବେ। ହଳଦୀ ଦେଇସାରିଲା ପରେ ତାପରେ ସେଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ହଳଦୀ ସହିତ ମସଲା ଭଲ ଭାବରେ ତାକୁ ମିକ୍ସ କରିବେ। ଦେଖନ୍ତୁ, ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ତାପରେ ସେଥିରେ ଦେବେ ଆମେ ଯେଉଁ କାଟିକି ରଖିଥିଲେ ବିଟ୍, ସେଥିରେ ଏବେ ଆକୁ ଦେଇଦେବେ। ପୁରା ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟି ନେଇଥିବେ ବିଟ୍ ଆଉ ଗାଜରକୁ, ତାକୁ ଏବେ ସେଥିରେ ଦେଇଦେବେ। ଦେଇସାରିଲା ପରେ ମସଲା ସହିତ ତାକୁ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରିବେ। ଦେଖନ୍ତୁ, ପୁରା ଭଲ ଭାବରେ ତାକୁ ସବୁଗୁଡ଼ାକୁ ମିକ୍ସ କରିନେବେ। ଆଉ ତାପରେ ଏଇ ଭେଜିଟେବୁଲ୍ସ ଗୁଡ଼ା ତାକୁ ସିଝିବା ପାଇଁ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିନେବେ। 5ରୁ 7 ମିନିଟ୍ ଘୋଡ଼େଇକି ରଖିନେବେ। ରଖିଦେଇ ସାରିବା ପରେ ତାପରେ ପୁଣି ସବୁଗୁଡ଼ାକୁ ଆଉ ଥରେ ଟିକେ ଭଲ ଭାବରେ ମିକ୍ସ କରିନେବେ, ଭଲ ଭାବରେ ଆଉ ଟିକେ ଗୋଳେଇ ନେବେ। ଯଦି ତଳେ ଲାଗିଯାଇଥିବ ତାକୁ ଦେଖିକି ଭଲ ଭାବରେ ସବୁଗୁଡ଼ାକୁ ଆଉ ଥରେ ମିକ୍ସ କରିନେବେ। ଆଉ ଯଦି ବି ଆପଣଙ୍କୁ ଲାଗୁଥିବ କି ଆଉ ଟିକେ ସିଝିବାର ଅଛି, ତ ଆପଣମାନେ ଏବେ ଆଉ ଥରେ ମଧ୍ୟ ତାକୁ ଘୋଡ଼େଇକି ଅଳ୍ପ ସମୟ ପାଇଁ ରଖିପାରିବେ। ତାପରେ ଏଠି ଆଡ଼୍ କରିବେ ବିଭିନ୍ନ ପ୍ରକାର ମସଲା, ଯେମିତିକି ମୁଁ ଏଠି ଆଡ଼୍ କରିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା ଆଡ଼୍ କରିଛି, ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଗରମ ମସଲା ମଧ୍ୟ ଆଡ଼୍ କରିଛି। ଏସବୁ ମସଲା ଆଡ଼୍ କରିସାରିଲା ପରେ ପୁଣି ଆଉ ଥରେ ତାକୁ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରିନେବେ। ତାପରେ ଏବେ ଆଡ଼୍ କରିବେ ଚାଟ୍ ମସଲା। ଆଜ୍ଞା ହଁ, ଯେଉଁଟାକି ଟିକେ ଫ୍ଲେଭର ଟିକେ ଅଲଗା ଟିକେ ଫ୍ଲେଭର ମାନେ ଆଣିଦେବ, ଗୋଟେ ଟେଷ୍ଟ ଗୋଟେ ଅଲଗା ଆଣିଦେବ। ଏଥିରେ ଆପଣମାନେ ଆଡ଼୍ କରିପାରିବେ, ଚାଟ୍ ମସଲା ଆଡ଼୍ କରିପାରିବେ। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ଆଉ ଆଡ଼୍ କରିସାରିଲା ପରେ ତାପରେ ଅଳ୍ପ ଟିକେ ସେଥିରେ ଲୁଣ ଆଡ଼୍ କରିନେବେ। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିବେ। ପୁଣି ଆଉ ଥରେ ଭଲରେ ମିକ୍ସ କରିସାରିଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ଆଳୁ, ତାକୁ ସେଇଥିରେ ଏବେ ଦେଇଦେବେ। ଆଳୁ ଦେଇସାରିଲା ପରେ ମସଲା ସହିତ ଆଳୁକୁ ଭଲ ଭାବରେ ତାକୁ ପୁରା ଚକଟିକି ତାକୁ ପୁରା ଭଲ ଭାବରେ ତାକୁ ମିକ୍ସ କରିବେ। ଆଉ ଫ୍ଲେଭର ମାନେ ତାର ଯେଉଁ ମସଲାଟି ଆଳୁ ସବୁଆଡ଼େ ଯେମିତି ତାକୁ ମିକ୍ସ ହେଉଥିବ, ତ ସେଇ ଅନୁସାରେ ଦେଖିକି ତାକୁ ଭଲ ଭାବରେ ଆଳୁ ସହିତ ମସଲା ଗୋଳେଇ ନେବେ ବା ମିକ୍ସ କରିନେବେ। ତ ଏବେ ଦେଖନ୍ତୁ, ଏଇଠି ଆମର ଆଳୁ ସହିତ ମସଲା ଭଲ ଭାବରେ ପୁରା ମିକ୍ସ ହେଇଗଲାଣି। ଶେଷରେ ଅଳ୍ପ ଟିକେ ସେଥିରେ ଧନିଆ ପତ୍ର ଦେଇକି ତାକୁ ସେମିତି ରଖିନେବେ, ଥଣ୍ଡା ହେବା ପାଇଁ ଛାଡ଼ି ନେବେ। ତାପରେ କ'ଣ କରିବେ ନା, ଏପଟେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ତାୱା ବସାଇବେ। ତାୱା ବସେଇକି ସେଥିରେ ଦେବେ ତେଲ। ତେଲ ମନେ ରଖିବେ, ଅଧିକ ଦେବେନି। ଅଧିକ ଦେଲେ ସେଇଟା ମାନେ ହେବନି, ଦୋସାଟା ଏତେ ମାନେ ପତଳା ବନିବନି କି ତାୱାରେ ଲଗେଇଲେ ବି ସେଇଟା ଛାଡ଼ିବନି। ସେଥିଲାଗି ତେଲ ଅଳ୍ପ ଟିକେ ଦେଇକି ତାକୁ ତାପରେ ସେ ଯେଉଁ ଆଣ ଆମେ ଯେଉଁ ବନେଇଥିଲେ, ତାକୁ ସେଇଥିରେ ଏବେ ଦେଇଦେବେ। ଆଉ ଗୋଟେ ଛୋଟ ଗିନା ସାହାଯ୍ୟରେ ତାକୁ ଭଲ ଭାବରେ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ଯେମିତି ମୁଁ ବନଉଛି ଏବେ ଠିକ୍ ସେହିପରି ଆପଣମାନେ ଫଲୋ କରିବେ। ଏମିତି ହିଁ ବନେଇଲେ ଆପଣଙ୍କର ଯେଉଁ ଦୋସାଟା ଯେଉଁଟା ବନଉଛନ୍ତି, ସେଇଟା ବହୁତ ପତଳା ହେବ ଆଉ ଭଲ ଭାବରେ ମଧ୍ୟ ଉପରକୁ ଉଠି ଆସିବ। ମାନେ କ'ଣ, ତେଲ ଯେହେତୁ ଆମେ ଅଳ୍ପ ଦେଇଛେ, ଆଉ ତା ଉପରେ ଉପରେ ମଧ୍ୟ ତେଲ ଦେଇଦେବେ ଆଉ ତଳେ ତାୱାରେ ବିଲକୁଲ ବି ଲାଗିବନି ଯଦି ଏମିତି କରୁଛନ୍ତି। ଆଉ ଆରାମସେ ଖଡ଼ିକା ସାହାଯ୍ୟରେ ତାକୁ ଆଉ ଉଠେଇ ପାରିବେ। ଦେଖନ୍ତୁ, ତଳେ ବିଲକୁଲ ବି ଲାଗିନି। ତାପରେ ଉପରେ ଗାର୍ନିସ୍ କରିବା ପାଇଁ ଅଳ୍ପ ଟିକେ ସେଥିରେ ଗାଜର ଦେଇଦେବେ। ଗାଜରକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇକି ସେଥିରେ ଦେଇଦେବେ। ଆପଣମାନେ ଏଥିରେ ବିଟ୍ ମଧ୍ୟ ଦେଇପାରିବେ ଗାର୍ନିସ୍ କରିବା ପାଇଁ। ତ ମୁଁ ଏଠି କେବଳ ଗାଜର ଦେଇଛି। ତାପରେ ସେଥିରେ ଦେଇଦେବେ ମସଲା। ଯେଉଁ ମସଲା ଆପଣମାନେ ବନେଇଥିବେ, ତାକୁ ସେଥିରେ ଦେଇଦେବେ। ତା ଉପରେ ଦେଇଦେବେ କଟା ପିଆଜ। ପିଆଜକୁ ପୁରା ସରୁ ସରୁ କରିକି ସ୍ଲାଇସ୍ କରିକି କାଟି ନେଇଥିବେ, ତାକୁ ସେଥିରେ ଏବେ ଦେଇଦେବେ। ଆଉ ତାପରେ ଏବେ ଗୋଟେ ପରେ ଗୋଟେ ଫୋଲ୍ଡ କରିନେବେ। ଗୋଟେ ପଟ ସାଇଡ଼୍ରୁ ଫୋଲ୍ଡ କରିବେ, ପୁଣି ଆଉ ଗୋଟେ ପଟ ସାଇଡ଼୍ରୁ ପୁଣି ଆଉ ଥରେ ତାକୁ ଦେଖିକି ଆରାମସେ ତାକୁ ଫୋଲ୍ଡ କରିନେବେ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ଗୋଟିଏ ଦୋସା। ଆପଣମାନେ ଏଇ ଟାଇପ୍ର ହିଁ ଯଦି ଘରେ ବନାଉଛନ୍ତି, ପୁରା ପରଫେକ୍ଟ ଦୋସା ହେବ ଆଉ ଚକୁଳିଟି ଯେଉଁଟା ଆପଣମାନେ ବନେଇବେ, ପୁରା ପତଳା ହେବ। ଆପଣମାନେ ଥରେ ଏଇଟା ଘରେ କରିଲେ ହିଁ ଆପଣମାନେ ଜାଣିପାରିବେ କେତେ ସହଜ ଭାବରେ ଏଇଟା ବନିଯିବ। ମସଲାଟା ଟିକେ ହେବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଏ ଦୋସାଟା ଯେଉଁ ବନାଉଛନ୍ତି, ସେଇଟା ବହୁତ ପତଳା ହେବ ଆଉ ତା ସହିତ ବିଲକୁଲ ବି ତାୱାରେ ଲାଗିବ ନାହିଁ। ମୁଁ ଯେଉଁ ଟ୍ରିକ୍ରେ ଆପଣମାନଙ୍କୁ କହିଲି, ସେଇ ଟ୍ରିକ୍ ଯଦି ଫଲୋ କରୁଛନ୍ତି, ବିଲକୁଲ ବି ତାୱାରେ ଲାଗିବ ନାହିଁ। ଆଉ ତାୱାରେ ଧ୍ୟାନ ରଖିବେ, ବେଶୀ ତେଲ ବିଲକୁଲ ବି ଦେବେନି। ବେଶୀ ତେଲ ଦେଲେ ସେଇଟା ଚକୁଳିଟି ସେଇଟା ତାୱାରେ ଲାଗିଯାଇପାରେ, ଖଡ଼ିକାରେ ସେଇଟା ଉଠି ନପାରେ, ମାନେ ଆସି ନପାରେ, ଖଡ଼ିକାକୁ ଏପଟ ସେପଟ ହେଇପାରିବନି। ତ ସେଥିଲାଗି ତାକୁ ଅଳ୍ପ ଟିକେ ତେଲ ଦେଇକି ଦୋସାକୁ ବନେଇବେ, ତାୱାରେ ଚକୁଳିଟିକୁ ବନେଇବେ। ଆଉ ତାକୁ ଭଲ ଭାବରେ ଆରାମସେ ଦେଖିକି ତାକୁ ଫୋଲ୍ଡ କରିବେ। ତାୱାରେ ତେଲ ଦେବେ, ତା ସହିତ ଅଳ୍ପ ଟିକେ ଚକୁଳି ପିଠାଟି ହେଇ ହେଇ ଆସିଲେ ଉପର ଅଂଶରେ ତାକୁ ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ ମସଲା ଦେଇଦେବେ। ତାପରେ ମସଲା ଦେଇକି ତାକୁ ପୁଣି ଫୋଲ୍ଡ କରିନେବେ। ଏହିପରି ଭାବରେ ଆମର ବନିଯିବ ଦୋସା। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ସହଜ ଭାବରେ ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ମଧ୍ୟ ଏଇ ଟାଇପ୍ର ବନାନ୍ତୁ ଘରେ। ହଁ, ଅଳ୍ପ ଟିକେ ଏଥିରେ ଟାଇମ୍ ଟେକିଂ ଅଛି, କିନ୍ତୁ ଆପଣମାନେ ଯଦି ଏଇ ଟାଇପ୍ର ବନାଉଛନ୍ତି ଘରେ, ତ ବହୁତ ହି ଟେଷ୍ଟି ଲାଗିବ, ପିଲାମାନେ ବହୁତ ହି ପସନ୍ଦ କରିବେ। ଆପଣମାନେ ଘରେ ଏ ରେସିପିଟିକୁ ନିହାତି ଭାବରେ ବନାନ୍ତୁ। ଆଉ ତା ସହିତ ଦେଖନ୍ତୁ, ଏଇ ଯେଉଁ ଚଟଣି ଦୁଇଟି ବନିଛି, ଦେଖନ୍ତୁ, ଏଇ ଯେଉଁ ଚଟଣି ଯେଉଁଟି ବନିଛି, ଗୋଟେ ହେଉଛି ବାଦାମର ଆଉ ଗୋଟେ ହେଉଛି ଟମାଟୋର ଚଟଣି ଦୁଇଟି ବନିଛି। ବହୁତ ହି ଟେଷ୍ଟି ଚଟଣି। ଆପଣମାନେ ଏଇଟାକୁ ରୁଟି ସହିତ ହଉ, ନହେଲେ ଇଡ଼ଲି ସହିତ ହଉ, ଦୋସା ସହିତ, ଯେଉଁଥିରେ ବି ନାହିଁ ସେଥିରେ ଆପଣମାନେ ଖାଇପାରିବେ। ଆଉ ଏହାର ରେସିପିଟି ମୁଁ ଅଲଗା ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ନିଶ୍ଚୟ ଭାବରେ ତାକୁ ୱାଚ୍ କରିବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏଇଟା ହିଁ ଆପଣମାନେ ଦେଖିବେ। ତ ଏଇ ଯେଉଁ ଚଟଣି ସହିତ ଏଇ ଯେଉଁ ଦୋସାଟି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।